ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ରାଜନୀତି, ଆରମ୍ଭ ହେଲାଣି ପୋଷ୍ଟର ୱାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେବା ପାଇଁ ବିଜେପି ଲଞ୍ଚ କରିଛି ନୂଆ ପୋଷ୍ଟର। ମୋଦି ଦାଦା ପୋଷ୍ଟର ରିଲିଜ କରିଛି ବିଜେପି। ମୁଖ୍ୟତଃ ମମତା ବାନାର୍ଜୀ ମମତା ଦିଦି ଭାବେ ପରିଚିତ, ତେଣୁ ବିଜେପି ମୋଦିଙ୍କ ଫଟୋ ଥିବା ଏହି ପୋଷ୍ଟରରେ କୋଟେସନ ରଖିଛି, "ଭୋଟ ଫର ମୋଦି ଦାଦା"। ରାଜ୍ୟ ବିଜେପି ନେତାମାନେ ଏହି ପୋଷ୍ଟରକୁ ଟ୍ୱିଟ୍ କରି ସେୟାର କରୁଛନ୍ତି। ନ୍ୟୁ ପ୍ରୋଫାଇଲ #NewProfilePicରେ ଫଟୋ ସେୟାର କରାଯାଉଛି। ଗତ ରବିବାର ଦିନ କୋଲକାତା ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଦିଦିଙ୍କୁ ଟାର୍ଗେଟ କରିଥିଲେ ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କୋଲକାତା। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ସେଠାରେ ନିର୍ବାଚନୀ ମାହୋଲ ବର୍ତ୍ତମାନ କେତେ ସରଗରମ ରହିଛି? ପୋଷ୍ଟର ୱାର କେତେ ଜୋରଦାର ହେଉଛି?
ବର୍ତ୍ତମାନ ନିର୍ବାଚନ ପ୍ରଚାର ତୁଙ୍ଗରେ। ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗରେ ବଙ୍ଗାଳୀ ଅବଙ୍ଗାଳୀ ଏଇପରି ଏକ ଫିଲିଙ୍ଗସ ଚାଲିଛି ଏବଂ ଯେହେତୁ ବିଜେପିର ଦିଲ୍ଲୀ ନେତାମାନେ, ବିଶେଷ କରି ହିନ୍ଦୀ ଭାଷାଭାଷୀ ମାନେ ଏବଂ ଅନ୍ୟ ଭାଷାଭାଷୀ ମାନେ ଆସି ନିର୍ବାଚନ ପ୍ରଚାର ମଇଦାନକୁ ଆସିଛନ୍ତି, ତେଣୁ ସେ ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରେ ଥିବା ବେଙ୍ଗଲୀ ଭାଷୀଙ୍କ ମଧ୍ୟରେ ଏକ ଅନ୍ୟ ଭାବାର୍ଥ ସୃଷ୍ଟି ହୋଇଛି। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବାକୁ ପାଉଛନ୍ତି ଯେ ଗତ କିଛି ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବୀନ୍ଦ୍ରନାଥଙ୍କ ପୋଷାକ ପରିଧାନ କରୁଛନ୍ତି, ସେଇ ରକମ ଦାଢ଼ି ରଖିଛନ୍ତି। ତେଣୁ ଅନେକ ଦେଖିବାକୁ ପାଉଛୁ ଯେ ମୋଦି ଦାଦା ବା ମମତା ବାନାର୍ଜୀଙ୍କ ଦିଦି ଏଇଭଳି ଏକ ପ୍ରଚାର ଚାଲିଛି ଏବଂ କେତେକ ସ୍ଥାନରେ ମୋଦି ଦାଦାଙ୍କୁ ନେଇ ଏକ ପୋଷ୍ଟର ମଧ୍ୟ ଲାଗିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଙ୍ଗାଳୀ ଅବଙ୍ଗାଳୀ ଯେଉଁ ପ୍ରଚାର ଚାଲିଛି ଏବଂ ସେଇ ପ୍ରଚାର ବର୍ତ୍ତମାନ ସାଧାରଣ ଲୋକଙ୍କୁ ଆକୃଷ୍ଟ କରୁଛି, ସେହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଜେପି ବର୍ତ୍ତମାନ ଏଭଳି ପଦକ୍ଷେପ ଗ୍ରହଣ କରିଛି ଏବଂ ବିଶେଷ କରି ମିଥୁନ ଚକ୍ରବର୍ତ୍ତୀଙ୍କୁ ବର୍ତ୍ତମାନ ଯେଉଁ ବିଜେପିରେ ଗ୍ରହଣ କରିବା ପରେ ଏକ ଭିନ୍ନ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଜନୈତିକ ଫାଇଦା ହାସଲ ପାଇଁ ତୃଣମୂଳ କଂଗ୍ରେସ ଯେଉଁ ଭାବେ ପଦକ୍ଷେପ ନେଇଛି, ବିଜେପି ତାକୁ ସୁହାଇଲା ଭଳି କାର୍ଯ୍ୟ କରିଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବିଜେପିର ସାଂଗଠନିକ ସ୍ଥିତି ଅତ୍ୟନ୍ତ ପଶ୍ଚିମବଙ୍ଗରେ ଅତ୍ୟନ୍ତ ଦୁର୍ବଳ। କିନ୍ତୁ ତୃଣମୂଳ କଂଗ୍ରେସ ଏହାର ଫାଇଦା ନେବା ପାଇଁ ବିଭିନ୍ନ ବୁଥ ଭିତ୍ତିରେ ଯେଉଁ ସଂଗଠନ କରିଛି, ସେ ସଂଗଠନରୁ ତୃଣମୂଳ କଂଗ୍ରେସ ବହୁବିଧ ଫାଇଦା ହାସଲ କରୁଛି ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ପରିବେଶରେ କେବଳ ଏକ ଚମକ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଚାର ଚାଲିଛି ଏବଂ ଦିଲ୍ଲୀର ନେତାମାନେ ଆସି ପଶ୍ଚିମବଙ୍ଗରେ ଜମା ହୋଇଛନ୍ତି ଏବଂ ଅଧ ଡଜନରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ମନ୍ତ୍ରୀ ବିଭିନ୍ନ ୱାର୍ଡ, ବିଭିନ୍ନ ବିଧାନସଭା ନିର୍ବାଚନରେ ଉପସ୍ଥିତ ହୋଇଛନ୍ତି ଏବଂ ଏହି ପରିସ୍ଥିତି ଏକ ପଶ୍ଚିମବଙ୍ଗରେ ଭୟାବହ ସୃଷ୍ଟି କରିବାକୁ ଯାଉଛି। ଗୋଟିଏ ପକ୍ଷରେ ରାଜନୈତିକ ପ୍ରଚାର, ଗୋଟିଏ ପକ୍ଷରେ ମୂଲ୍ୟ ବୃଦ୍ଧି, ଏହି ଦୁଇଟିକୁ କେନ୍ଦ୍ର କରି ରାଜ୍ୟର ସାଧାରଣ ଜନତା ଅସ୍ୱସ୍ତିରେ ଅଛନ୍ତି। ଏବଂ ଆମେ ଜାଣନ୍ତି ଯେ ମହିଳା ଦିବସ ଉପଲକ୍ଷେ ଜାଳେଣୀ ମୂଲ୍ୟ ବୃଦ୍ଧିକୁ ପ୍ରଚାର କରି ଧର୍ମଶାଳାରେ ଏକ ବଡ଼ ଧରଣର ପଦଯାତ୍ରା କରିଥିଲେ ଏବଂ ଏହା ପୂର୍ବରୁ ସିଲିଗୁଡ଼ିରେ ମଧ୍ୟ ପଦଯାତ୍ରା କରିଥିଲେ ଏବଂ ଏହାର ମୁକାବିଲା କରିବା ପାଇଁ ବିଜେପି ମଧ୍ୟ ବିଭିନ୍ନ ୱାର୍ଡରେ ପଦକ୍ଷେପ ନେଇଛି ଏବଂ ଆନ୍ଦୋଳନ ଭୂମିକା ପାଳନ କରିଛି। କିନ୍ତୁ ସେଥିରେ ବିଜେପି ଯଥାଯଥ ସଫଳ ହୋଇପାରୁନାହିଁ। ତେବେ ବଡ଼ ଧରଣର ଯେଉଁ ସଭା କରୁଛି, ସେଥିରେ ଚମକ ସୃଷ୍ଟି କରୁଛି, ସେଥିରେ ଚିତ୍ର ତାରକାଙ୍କୁ ଆଣୁଛି ଏବଂ କେନ୍ଦ୍ରୀୟ ନେତାମାନଙ୍କୁ ଆଣୁଛି, ଅର୍ଥବଳ ବାହୁବଳ ଖର୍ଚ୍ଚ କରୁଛି, ଯାହାଦ୍ୱାରା ବିଜେପି ଫାଇଦା ନେବାକୁ ଚାହେଁ। କିନ୍ତୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ
ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ପ୍ରଚାର ମଇଦାନରେ ମୁହାଁମୁହିଁ ହେଉଛନ୍ତି ବିଜେପି ଏବଂ ତୃଣମୂଳ କଂଗ୍ରେସ ଏବଂ ମମତା ଦିଦିଙ୍କୁ ମାତ ଦେବା ପାଇଁ ଭୋଟ ଫର ମୋଦି ଦାଦା ଏଭଳି ପୋଷ୍ଟର ଲଞ୍ଚ କରିଛି ବିଜେପି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।